ଦେଖନ୍ତୁ, ରାଜଧାନୀରେ ମହିଳା କେତେ ସୁରକ୍ଷିତ ଆଉ ମୋତେ ପ୍ରଶ୍ନ କରନ୍ତୁନି। ସମ୍ପୂର୍ଣ୍ଣ ଅସୁରକ୍ଷିତ। କେତେ ସୁରକ୍ଷିତ କ'ଣ କହିବି? ମୁଁ ନିଜେ ରାଜଧାନୀରେ ରାତି 7ଟା ପରେ ମୁଁ ଯେତେବେଳେ ନିଜର କାମ ସାରି ଫେରୁଛି, ମୁଁ ନିଜକୁ ସୁରକ୍ଷା ମାନେ ସୁରକ୍ଷିତ ବୋଲି ମନେ କରୁନି, ତାହେଲେ ମୁଁ ଅନ୍ୟ କଥା କ'ଣ କହିବି? ତେଣୁ ଦେଖନ୍ତୁ, ଏବେ ବର୍ତ୍ତମାନ କାଲି ପେପରରେ ବି ଗୋଟେ ବାହାରିଛି, ଭୁବନେଶ୍ୱର ସହର କୁଆଡ଼େ ମହିଳାଙ୍କ ପାଇଁ ସୁରକ୍ଷିତ ସହର। ଏବେ ନାରୀ 2025 ମହିଳା କମିଶନ ଅଧ୍ୟକ୍ଷା ଗୋଟେ ରିପୋର୍ଟ ଜାରି କରିଛନ୍ତି, ଯେଉଁଥିରେ ଦେଶବ୍ୟାପୀ 35ଟି ସହର ସାମିଲ ହେଇଥିଲେ। 35ଟି ସହରରୁ ଭୁବନେଶ୍ୱର ଅଛି। ତା ଭିତରେ 12,770 ଜଣ ମହିଳା ସାମିଲ ହେଇଥିଲେ। 35, ସରି, 31ଟି ସହର, 12,770 ମହିଳା ସାମିଲ ହେଇଥିଲେ। ତ ଯେତେବେଳେ ଆପଣ 12,770କୁ ଡିଭାଇଡ଼ କରନ୍ତୁ 31ଟା ସହରରେ, କେତେ ପଡ଼ିଲା? 411 ଜଣ। ପ୍ରତି ସହରରୁ 411 ଜଣ। ଭୁବନେଶ୍ୱର ଅଛି। ଭୁବନେଶ୍ୱରରୁ 411 ଜଣଙ୍କ ମହିଳାଙ୍କର ମତାମତରେ କଥା କୁହା ସରକାର, ସତ୍ତାଧାରୀ ଦଳର ଆଇନ ମନ୍ତ୍ରୀ, ବ୍ରହ୍ମଗିରି ବିଧାୟିକା ନିଜ ପିଠି ନିଜେ ଥାପୁଡ଼ୁଛନ୍ତି। ପ୍ରକୃତରେ କଥା ହେଉଛି, ଏ ସରକାର ହେଉଛି ବାସ୍ତବତା ଠାରୁ ବହୁତ ଦୂରରେ। ସେମାନେ କେବେ ଫିଲ୍ଡକୁ ଓହ୍ଲେଇଛନ୍ତି? ମହିଳା ସୁରକ୍ଷା ଉପରେ ଯେଉଁ ବ୍ରହ୍ମଗିରି ବିଧାୟିକା କହିଲେ, ତାଙ୍କ ଚାରିପଟେ ପୁରା ବାଉନ୍ସର ଘେରିକି ରହୁଛନ୍ତି, ସିଏ କ'ଣ ମହିଳା ସୁରକ୍ଷା ଉପରେ ନିଜର ମତାମତ ରଖିବେ? ବାକି ରହିଲା, ଆପଣ ଯଦି ଦେଖିବେ, ସେନ୍ସସ୍ ତ ହେଇନାହିଁ। ଆପଣ ଯେତିକି ଆମ ପାଖରେ ଡାଟା, ପାଖାପାଖି 13 ଲକ୍ଷ ପପୁଲେସନ୍ ହେଉଛି ଭୁବନେଶ୍ୱରର। ତା ଭିତରୁ 44, 45 ପାଖାପାଖି ହେଉଛନ୍ତି ମହିଳା। ଧରି ନିଅନ୍ତୁ 6 ଲକ୍ଷ ପାଖାପାଖି, 5.5 ଲକ୍ଷ, 6 ଲକ୍ଷ, 6 ଲକ୍ଷ ମହିଳାଙ୍କର ଭୁବନେଶ୍ୱରରୁ 411 ଜଣଙ୍କର ମତାମତ ଆଧାରରେ କ'ଣ କହିଦେବା ଆମେ ଭୁବନେଶ୍ୱର ସହର ହେଉଛି ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ? ଓଡ଼ିଶା କଥା ବି ଦେଖିବେ, ଏଇ ରିପୋର୍ଟ ଆଧାରକୁ ଗୁନ୍ଥୁଛନ୍ତି ଆଇନ ମନ୍ତ୍ରୀ ଓଡ଼ିଶା ସହିତ, ଓଡ଼ିଶାର ମହିଳା ସୁରକ୍ଷା ଉପରେ, ଓଡ଼ିଶାରେ କୁଆଡ଼େ ମହିଳା ସୁରକ୍ଷିତ ଏଇ ରିପୋର୍ଟ ଆଧାରରେ। ଆଜ୍ଞା, ପ୍ରକୃତରେ ଓଡ଼ିଶାରେ ମହିଳା ସୁରକ୍ଷିତ? 35ଟି ଜିଲ୍ଲାର ପ୍ରତ୍ୟେକଟି ସହରକୁ ଗଲେ, ବଳଙ୍ଗା ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଆପଣ କଣିଆ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ଲିଷ୍ଟ ଗଣେଇ ଦେବୁ ବର୍ଷକର, ଆପଣ ଉତ୍ତର ରଖିପାରିବେ ନାହିଁ। ଏଇ ରିପୋର୍ଟ କାର୍ଡ଼କୁ ଆଇନ ମନ୍ତ୍ରୀ ଯୋଡ଼ୁଛନ୍ତି। ଓଡ଼ିଶାର ପପୁଲେସନ୍ 4.5 କୋଟି, ତାର ଆଦି ଆବାଦୀ ହେଲେ ମହିଳା ଅଧା, ସିଏ ବି ହେଉଛନ୍ତି 2 କୋଟି, 2.5 କୋଟି ପାଖାପାଖି, 2 କୋଟି। ସେଥିର ବି ଆପଣ କହିଦେଇପାରିବେ କି ଏଇ ମାନେ 411 ଜଣଙ୍କ ମତାମତ ଆଧାରରେ ଓଡ଼ିଶାର ମହିଳା ସୁରକ୍ଷିତ? ଆଜ୍ଞା, ପ୍ରଥମେ କହିଲେ 12,770 ଯେଉଁ ସହର ମାନେ ମହିଳା, ତାକୁ 31ରେ ଆପଣ 31ଟି ସହରକୁ ନେଇକି କରିଛନ୍ତି। 411 ଜଣ ଭୁବନେଶ୍ୱରର ମହିଳା ପପୁଲେସନର କେତେ ପରସେଣ୍ଟେଜ କହିଲେ? 411 ଜଣ କେତେ ପରସେଣ୍ଟ ଯେ ଯେଉଁ ଆଧାରରେ ଆପଣ ନିଜ ପିଠି ନିଜେ ଥାପୁଡ଼ୁଛନ୍ତି? ହଁ, ସେଇ 411 ଜଣଙ୍କର ମତାମତ ଆପଣ ଗ୍ରହଣ କରିଥିବେ, ଯେଉଁ 411 ଜଣଙ୍କୁ ଆପଣ ଦେଖାଉଛନ୍ତି ସାମ୍ନାକୁ ଆଣିକିରି, ହେଇଥାଇପାରନ୍ତି ସେଇ ମହିଳା। ଆପଣ ତ ପୁଞ୍ଜିପତିଙ୍କ ସରକାର, ହାଇ ପ୍ରୋଫାଇଲ୍ ଲେଡି ମାନେ ଯେଉଁମାନେ ଗେଟ୍ ପାଖକୁ ଆସୁଥିବେ, ନିଜ ଘରର ଗେଟ୍ ପାଖକୁ, ବାଁ ପଟେ ଡାହାଣ ପଟେ ବ୍ଲାକ୍ କଲର୍ ଡ୍ରେସ୍ ବାଲା ବାଉନ୍ସର ଥିବେ, ସେଇ ମହିଳାମାନେ କହିଥିବେ ଆମେ ସୁରକ୍ଷିତ, ଏଥିରେ ସନ୍ଦେହର ନାହିଁ। ନହେଲେ ସତ୍ତାଧାରୀ ଦଳର କାର୍ଯ୍ୟକର୍ତ୍ତା କହିଥିବେ, ମହିଳା ଯେଉଁମାନେ ସମର୍ଥକ ସେମାନେ କହିଥିବେ ସରକାରକୁ ବାହା ବାହା ଦେବା ପାଇଁ ଆମେ ସୁରକ୍ଷିତ। ତାକୁ ଛାଡ଼ିଦେଲେ ଆଉ କେହି ବି କହିପାରିବେ ନାହିଁ ମହିଳା ମାନେ ଭୁବନେଶ୍ୱରରେ ସୁରକ୍ଷିତ। ଆପଣଙ୍କୁ ମୁଁ ଦୁଇ ତିନୋଟି ଏକ୍ଜାମ୍ପଲ୍ ଦେବି, ଆପଣ ନିଜେ ଦେଖି ନିଅନ୍ତୁ। ଯେତେବେଳେ ଏବେ କିଛି ଦିନ ତଳେ, ମାସେ ତଳେ, 15 ଦିନ ତଳର କଥା, ମାସେ ଭିତରର କଥା, ମନ୍ତ୍ରୀଙ୍କ ବାସଭବନ ଆଗରେ, ଅଫିସରଙ୍କ ଘର ଆଗରେ, ୟୁନିଟ୍ 1 ପାଖରେ ମହିଳାଙ୍କୁ ସନ୍ଧ୍ୟା 7ଟା ବେଳେ ଅସଦାଚରଣ କରାଗଲା। ସେ ଚିତ୍ର ଭୁବନେଶ୍ୱରର ତ? ଭରତପୁର ଥାନା ଭିତରେ, ତମରି ସରକାର ସମୟର କଥା, ଭୁବନେଶ୍ୱରର ଭରତପୁର ଥାନା ଭିତରେ ମହିଳାଙ୍କୁ ଅସଦାଚରଣ କରାଗଲା, ଇଏ ତୁମରି ସରକାର ସମୟର କଥା। ଇଏ ଭୁବନେଶ୍ୱର ଭିତରେ ଆସୁଛି ତ? ତାହେଲେ ତୁମେ କେଉଁ ଆଇନା ଦେଖାଉଛ? ଅନ୍ଧକୁ କ'ଣ ଆଇନା ଦେଖାଉଛ? କଥା ଏଇଟା ପ୍ରକୃତରେ ହେଉଛି, ବୁକ୍ର କଭର ପେଜ୍ଟାକୁ ସୁନ୍ଦର କରିଦେଲେ ଭିତର ଅଧା କିନ୍ତୁ ପ୍ରିଣ୍ଟ ହେଇନଥିବ। ପିଲା ବହି ନେଇକି କ'ଣ କରିବ? ବହି କଭରକୁ ଦେଖି ନେଇଯିବ ସିନା ଉପର କଭର ପେଜ୍କୁ, କିନ୍ତୁ ଭିତର ଉଲଟେଇଲା ବେଳକୁ ପ୍ରିଣ୍ଟ ହେଇନି, ପରୀକ୍ଷାରେ ଫେଲ୍। ଇଏ ଆକ୍ଚୁଆଲି ସେଇଆ। ଭୁବନେଶ୍ୱର ଏଇ 411 ଜଣ ମହିଳାଙ୍କର ମତାମତ ଆଧାରରେ ସମସ୍ତ ଭୁବନେଶ୍ୱର ମହିଳା ସୁରକ୍ଷିତ କହିବା ହାସ୍ୟାସ୍ପଦ, ଲଜ୍ଜାଜନକ, ଦୁର୍ଭାଗ୍ୟର କଥା। ଆଉ ବ୍ରହ୍ମଗିରିର ଯେଉଁ ମହିଳା ବିଧାୟିକା କନିଷ୍ଠା କନିଷ୍ଠା ବୋଲି ନିଜକୁ ସବୁବେଳେ ଯେଉଁ କହୁଛନ୍ତି, ବିଧାନସଭାରେ ଲୋକ ପ୍ରତିନିଧି ହେଲା ପରେ ନିଜକୁ ସବୁଠୁ ସାନ କହିବା କେତେ ଯୁକ୍ତିଯୁକ୍ତ ମୁଁ ବୁଝିପାରେନି। ସେ ଟିକେ ନିଜ ବାଉନ୍ସରମାନଙ୍କ ଭିତରୁ ବାହାରନ୍ତୁ, ଫିଲ୍ଡକୁ ଆସନ୍ତୁ, ବାସ୍ତବତାକୁ ଆସନ୍ତୁ, ଆମ ଭଳିଆ ମହିଳାମାନଙ୍କ ଭଳିଆ ଏକା ମାର୍କେଟରେ ଯାଆନ୍ତୁ, ଫିଲ୍ଡକୁ ଓହ୍ଲାନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ, ତାପରେ କହିବେ ମହିଳା ସୁରକ୍ଷିତ କି ନାହିଁ। ସରକାରକୁ ସାର୍ଟିଫିକେଟ୍ ଦେବା ପାଇଁ, ନିଜ ପିଠି ନିଜେ ଥାପୁଡ଼ିବା ପାଇଁ ଏସବୁ ପ୍ରୟାସ କରିବା ଅନୁଚିତ। ଲୋକ ହସୁଛନ୍ତି।